ନୀଳଗିରିରେ 55ତମ ଜାତୀୟ ପ୍ରେସ ଦିବସ ପାଳିତ। ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ସାମ୍ବାଦିକ, କହିଲେ ମୁଖ୍ୟ ଅତିଥି। ଜାତୀୟ ପ୍ରେସ ଦିବସ ଉପଲକ୍ଷେ ସନ୍ଧ୍ୟା 5 ଘଟିକା ସମୟରେ ନୀଳଗିରି ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଏନ୍ଏସି କଲ୍ୟାଣ ମଣ୍ଡପଠାରେ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଗଣତନ୍ତ୍ରର ସୁରକ୍ଷା ଓ ଗଣମାଧ୍ୟମ ଭୂମିକା ବିଷୟରେ ଆଲୋଚନା ଚକ୍ର କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ କିଭଳି ଭାବେ ଦେଶର ମାତୃକାର ସେବା କରି ସାଧାରଣ ଜନତାକୁ କିପରି ନ୍ୟାୟ ଦେଇପାରିବେ, ସେ ନେଇ ତାର ସଂଘର୍ଷ ଜାରି ରଖିଛି। ସେଥିପାଇଁ ସାମ୍ବାଦିକଙ୍କର ସମାଜ ପ୍ରତି ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ମୁଖ୍ୟ ଅତିଥି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ମତବ୍ୟକ୍ତ କରିବା ସହ ସେମାନଙ୍କୁ କିପରି ପ୍ରଶାସନ ତରଫରୁ ସୁରକ୍ଷା ମିଳିପାରିବ, ସେ ନେଇ ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଥିଲେ।
ଦୃଷ୍ଟି ଦେଇଛନ୍ତି। ମୁଁ ଭାବୁଛି ଏହି ସମୟରେ ଯାହା ଦୃଷ୍ଟି ଦିଆଯାଇଛି, ନହେଲେ ଦୀର୍ଘ ମାନେ 35-40 ବର୍ଷ ପର୍ଯ୍ୟନ୍ତ ସାମ୍ବାଦିକମାନଙ୍କୁ ସରକାର ଏତେ ଦୃଷ୍ଟି ଦେଇନଥିଲେ। ତେଣୁ ସାମ୍ବାଦିକମାନେ ହେଉଛନ୍ତି ଗଣତନ୍ତ୍ରର ଯେଉଁ ଚତୁର୍ଥ ସ୍ତମ୍ଭ। ତେଣୁ ସେହି ଅନୁସାରେ ମୁଁ ସାମ୍ବାଦିକମାନଙ୍କୁ ଅନୁରୋଧ କରିବି ଯେ ସେମାନେ ଯେକୌଣସି ସମ୍ବାଦକୁ ପରିବେଷଣ କରିବା ବେଳେ ତା ଭିତରେ ଇନଭଲ୍ଭ ହୁଅନ୍ତୁ ଏବଂ ସତ୍ୟ ଜିନିଷକୁ ପ୍ରକାଶ କରନ୍ତୁ।
ସମ୍ମାନିତ ଅତିଥି ଭାବେ ନୀଳଗିରି ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଗୋବର୍ଦ୍ଧନ ବିଶ୍ୱାଳ ନିଜ ବକ୍ତବ୍ୟ ମାଧ୍ୟମରେ କହିଥିଲେ, ସାମ୍ବାଦିକ ହେଉଛନ୍ତି ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଯୁବ ସମାଜସେବୀ ସବ୍ୟସାଚୀ ମହାପାତ୍ର ସାମ୍ବାଦିକଙ୍କୁ ଖୁବ୍ ପ୍ରଶଂସା କରିବା ସହିତ ଆଜିର ସମାଜରେ ତୃଣମୂଳ ସ୍ତରରୁ ସାଧାରଣ ଜନତାଙ୍କର ଦୁଃଖ ଦୁର୍ଦ୍ଦଶାକୁ କିଭଳି ଭାବରେ ପ୍ରଶାସନ ଦୃଷ୍ଟିଗୋଚର କରି ସେମାନଙ୍କର ସମସ୍ୟା ସମାଧାନ କରିଥାନ୍ତି ଏବଂ ପ୍ରଶାସନ ଯେଉଁ ସବୁ ଭୁଲ କାମ କରିବସିଥାନ୍ତି, ତାହା ଲୋକଲୋଚନକୁ ଆଣି ତାହାର ଉପଯୁକ୍ତ ବାଟ ଖୋଲିଥାନ୍ତି। ତେଣୁ ସମାଜରେ ସାମ୍ବାଦିକଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି କହିଥିଲେ।
କ୍ଷମା କରିବେ, ସାଧାରଣତଃ ଭାବେ ମୁଁ ଗୋଟେ ଜିନିଷ କହିବି, "Pen is mightier than sword." ଏଇ ଯେଉଁ ଉକ୍ତି ଅଛି, ସାମ୍ବାଦିକ ବନ୍ଧୁ, ଆପଣମାନେ ଆଗେଇ ଚାଲନ୍ତୁ, ଆପଣଙ୍କର ଲେଖନୀ ମନକୁ ସଶକ୍ତ କରି ଆଗେଇ ଚାଲନ୍ତୁ। ଆଉ
ଉତ୍କଳ ସାମ୍ବାଦିକ ବାଲେଶ୍ୱର ସଂଘର ସଭାପତି ବ୍ରହ୍ମାନନ୍ଦ ସ୍ୱାଇଁ କହିଥିଲେ, ସାମ୍ବାଦିକ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କର ଦୃଢ଼ ଦାବି କରିବା ପାଇଁ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉତ୍କଳ ବାଲେଶ୍ୱର ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ଲୋକନାଥ ଦଳେଇ ମଞ୍ଚ ପରିଚାଳନା କରିବା ସହିତ ସାମ୍ବାଦିକଙ୍କର ଭୂମିକା ଓ ସୁରକ୍ଷା ନିମନ୍ତେ ବିଭିନ୍ନ ପ୍ରସଙ୍ଗରେ ଉଠାଇ ଆଲୋଚନା କରିଥିଲେ।
11 ହେଇପାରେ, 12 ହେଇପାରେ, ଉପଖଣ୍ଡ ପ୍ରଶାସନିକ ଅଧିକାରୀ ହିସାବରେ ସିଏ କେତେବେଳେ ସେ ନିଜକୁ ମାନେ ସୁରକ୍ଷିତ ତ କରାଯାଇ ପାରିବନି, ନିଜର କର୍ତ୍ତବ୍ୟ ନେଇକି ମଧ୍ୟ ଚିନ୍ତାରେ ଥାନ୍ତି। ସେହିପରି ଭାବରେ ସମାଜ ସେବା ଯେଉଁ ଭାଇ ସାନ ଭାଇ ଦଉଛି, ତ ସମାଜ ସେବା କ୍ଷେତ୍ରରେ ସିଏ ବି ମଧ୍ୟ ବିଚଳିତ ଥିବ ଯେ 10 ଜଣ ଯାଇଛି ଆଜି ଅଯୋଧ୍ୟା, ଯେ 10 ଜଣ ଲୋକଙ୍କୁ ସାହାଯ୍ୟ କରିପାରିବ, ସେମାନଙ୍କ ସେବା ସେମାନଙ୍କ କାର୍ଯ୍ୟରେ ଆସିପାରିବ। କେତେବେଳେ ବି ନିଶ୍ଚିତ ଭାବରେ ସମାଜର ବିଧି ବ୍ୟବସ୍ଥା, ସରକାରଙ୍କର ଆଇନ କାନୁନ ବିଧି ବ୍ୟବସ୍ଥା ଭିତରେ ପ୍ରତିବନ୍ଧକ ସୃଷ୍ଟି ହେଉଥିବ, ଯାହାକି ନିଜର ମନର ଆବିଳତା, ନିଜର ସାହାଯ୍ୟର ମନୋବୃତ୍ତି ତାକୁ ପ୍ରତିବନ୍ଧକ ସାଜିଥାଏ। ଠିକ୍ ସେହିପରି ଭାବରେ ଯେଉଁମାନେ ସଂଘର ନେତୃତ୍ୱ ନେଉଛନ୍ତି, ଦୀର୍ଘ 4 ବର୍ଷ ଧରି ଆମେ ବାଲେଶ୍ୱର ନେତୃତ୍ୱ ନେଉଛୁ, ମୋତେ ବହୁତ ମନରେ ଅଛି, ଆମେ ଆକୁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରୁଛୁ। ସେ ହରିଶ ଭାଇ କଥା କହୁ କହୁ ମଧ୍ୟ ବ୍ରହ୍ମାନନ୍ଦ ଭାଇ କହୁଥିଲେ, ଆମର ମଧ୍ୟ ମନ ଥିଲା ତାଙ୍କୁ ଆମେ 15 ଲକ୍ଷ ଟଙ୍କା ଦଉ, କିନ୍ତୁ ସରକାରଙ୍କ ନୀତି ନିୟମ ଆଇନ ବ୍ୟବସ୍ଥା ଭିତରେ ଆମକୁ ସବୁ କାର୍ଯ୍ୟ କରିବାକୁ ହେବ। ମୁଁ
ଉକ୍ତ କାର୍ଯ୍ୟକ୍ରମରେ ସାମ୍ବାଦିକ ବିଜୟ ଲେଙ୍କା, ସୀତାରାମ ପାତ୍ର, ସୁଧାଂଶୁ ବାରିକ, ନିହାର ଜେନା, ଭଗବାନ ମହଲ, ଅମରେନ୍ଦ୍ର ମହାପାତ୍ର, ଜଗନ୍ନାଥ ପାତ୍ର, ରତିକାନ୍ତ ବେହେରା, ଅତୁଲ ସ, ବିଶ୍ୱମ୍ବର ଦାସ, ସୁକାନ୍ତ ଦାସ, ବିମଳ କୁମାର ଦଳେଇ, ବିଭୂତିଭୂଷଣ ବେହେରା, ପ୍ରଫୁଲ୍ଲ ମହାନ୍ତି, ରତିକାନ୍ତ ପରିଡ଼ା ପ୍ରମୁଖଙ୍କ ସହ ନୀଳଗିରିରେ ବହୁ ସାମ୍ବାଦିକ ଉପସ୍ଥିତ ରହିଥିଲେ।
55ତମ ପ୍ରେସ୍ ଦିବସରେ ମୁଁ ଯୋଗଦାନ କରିଥିଲି। କିନ୍ତୁ ଏଇ ଯେଉଁ ପ୍ରେସ୍ ଦିବସରେ ଯେଉଁ ଆଲୋଚନା ହେଲା, ସେ ଆଲୋଚନା ଭିତରେ ସାମ୍ବାଦିକମାନଙ୍କର ସୁରକ୍ଷା, ସାମ୍ବାଦିକମାନଙ୍କର କର୍ମ କରିବା, ଯେଉଁ ନିର୍ଭୀକ ଭାବେ କର୍ମ କରିବା ଏବଂ ସେମାନଙ୍କର ଯେଉଁ ରେମୁନେରେସନ୍ ଅଛି, ସେ ବିଷୟରେ ଆମେ ସରକାରଙ୍କୁ ଅନୁରୋଧ କରିବୁ, ସେମାନଙ୍କ ପ୍ରତି ଯେମିତି ସରକାର ଧ୍ୟାନ ଦେବେ।
ତେଣୁକରି ଆଜିର ଦିନଟି ବହୁତ ମହାନ ଦିବସ। ବର୍ତ୍ତମାନ ଯାହା ଦେଖାହେଉଛି, ସାମାଜିକ କ୍ଷେତ୍ରରେ ଯେଉଁ ସାମ୍ବାଦିକମାନେ ଯେଉଁ ପ୍ରକାର ଅବହେଳିତ ନିଷ୍ପେଷିତ ହେଉଛନ୍ତି, ତାଙ୍କ ପାଇଁ ସଂଗଠନ କିପରି କାର୍ଯ୍ୟ କରିବ ଏବଂ ସରକାର ତାଙ୍କର ଦାବି ଗୁଡ଼ିକ କେମିତି ମାନିବେ, ସେ ସମ୍ପର୍କରେ ଆମର ଆଲୋଚନା ହେଇଛି। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆମେ ତାଙ୍କ ପାଖରେ ଦାବି କରୁଛୁ, ଜିଲ୍ଲା ପ୍ରଶାସନ ପାଖରେ, ଯେ ଆମ ସାମ୍ବାଦିକଙ୍କର ଯେଉଁ ସବୁ ଦାବି ରହିଛି ତାକୁ ଯଥାଶୀଘ୍ର ପୂରଣ କରନ୍ତୁ।
ନୀଳଗିରିରୁ ବିମଳ କୁମାର ଦଳୀଙ୍କ ସହିତ ଜଗନ୍ନାଥ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।